ଅଭାବନୀୟ ଘଟଣା। ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ନିରୀହ ଛାତ୍ରକୁ ହାତ ବାନ୍ଧି ମାଡ଼ ମାରିଛନ୍ତି ଶିକ୍ଷୟିତ୍ରୀ। ଗ୍ରିଲରେ ଏକ ପ୍ଲାଷ୍ଟିକ ଦଉଡ଼ିରେ ଛାତ୍ରର ଦୁଇ ହାତକୁ ବାନ୍ଧି ମାଡ଼ ମାରିଥିଲେ ଶିକ୍ଷୟିତ୍ରୀ। ଏହି ଘଟଣା କ୍ୟାମେରାରେ ମଧ୍ୟ କଏଦ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଲୁହା ଗ୍ରିଲରେ ବନ୍ଧା ହୋଇଛି ଶିଶୁର ହାତ, ଆଉ ମାଡ଼ ପରେ ମାଡ଼ ଦେଇ ଚାଲିଛନ୍ତି ଶିକ୍ଷୟିତ୍ରୀ। ପୁରା ରାଗରେ ପଞ୍ଚମ, କାହାକୁ ଖାତିର ନାହିଁ। ପ୍ଲାଷ୍ଟିକ ଦଉଡ଼ିରେ ବନ୍ଧା ଶିଶୁ ଯେତେ ଚେଷ୍ଟା କଲେ ବି ଫିଟି ପାରୁନି। କାନ୍ଦ ଶୁଣିବାକୁ କେହି ନାହାନ୍ତି। ଏ ଦୃଶ୍ୟ ପୁରୀ ବାଲିଘାଟ ରାମକୃଷ୍ଣ ବିଦ୍ୟା ନିକେତନ ସ୍କୁଲର, ଯେଉଁଠି ଛାତ୍ରକୁ ଶାସ୍ତି ଦେବାରେ ବ୍ୟସ୍ତ ଶିକ୍ଷୟିତ୍ରୀ ଜଣକ। ଶିଶୁର ଦୁଇ ହାତକୁ ଲୁହା ଗ୍ରିଲରେ ବାନ୍ଧି ଦିଆଯାଉଛି ଦଣ୍ଡ। ବାଡ଼ିରେ ପିଟି ଚାଲିଛନ୍ତି ଗୁରୁମା। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଏହି ଛାତ୍ରର ଦୋଷ ହେଲା ସେ ସ୍କୁଲକୁ ଏକ ଦିଆସିଲି ଆଣିଥିଲା। ବାସ୍, ଏତିକିରେ ହଠାତ୍ ତାତି ଉଠିଥିଲେ ଗୁରୁମା।
ସେ ଦି ଜଣ ଭିତରେ, ରୁଦ୍ର ଆଉ ଅଭିଷେକ ଭିତରେ ଯୋଉ ଡିଆସି ଲଗିଆ ଲଗି ଭିତରେ ସେ ତ ତାଙ୍କର ଗୋଟେ ପାଟିତୁଣ୍ଡ। ସେ ଯୋଉ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଥୁଆ ହେଇଥିଲା, ସେ ସବୁ ଆସିକି ସିଲ୍ ହେଇକି ଥୁଆ ହେଇଥିଲା, କାଗଜ ଜରି ଲୋଡ଼ା ଫୋଡ଼ା ଗୁଳିଆ ହେଇକିରି, ସେଇଥିପାଇଁ ମିଶି ତାକୁ କରିକିରି ବଢ଼ିଆ ପିଟା କ'ଣ କରିଥିଲେ।
ଘଟଣାକୁ ଗୁରୁତର ସହ ନେଇଛି ଶିଶୁ ମଙ୍ଗଳ କମିଟି। ତଦନ୍ତ କରି 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କୁହାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହୋଇଛି ନିର୍ଦ୍ଦେଶ। ଘଟଣାରେ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କୁ ରିପୋର୍ଟ ମାଗିଛନ୍ତି ଡିଇଓ। ସେପଟେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି କର୍ତ୍ତୃପକ୍ଷ।
ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁ ଭିଜୁଆଲ୍ସ ଆସୁଛି, ସେଥିରେ ସ୍ପଷ୍ଟ ଅନୁମାନ କରିହେଉଛି ଯେ ପିଲାଟିର ହାତ ବନ୍ଧା ହେଇଛି ବୋଲି। ତେଣୁ ପ୍ରକୃତରେ କିଏ ବାନ୍ଧିଛି ଏବଂ କେଉଁ ପରିପ୍ରେକ୍ଷୀରେ ବନ୍ଧା ହେଇଛି, ତାର ତଦନ୍ତ ନିର୍ଦ୍ଦେଶ ତାଙ୍କୁ ଦିଆଯାଇଛି ଏବଂ ଯଦି ସତ୍ୟସତା ଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଅନରେବଲ୍ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍, ସ୍ପଷ୍ଟ ଗାଇଡ଼ଲାଇନ୍ ରହିଛି ଏ କ୍ଷେତ୍ରରେ ଯେ କର୍ପୋରାଲ ପନିସମେଣ୍ଟ ପିଲାମାନଙ୍କର ଯେଉଁ ଅଛି, ସେ କ୍ଷେତ୍ରରେ ହେବା ଉଚିତ ନୁହଁ। ତେଣୁକରି ତଦନ୍ତ ଆସିଲା ପରେ ଯାହା ଜଣାପଡ଼ିବ।
ନିଶ୍ଚୟ ଏଭଳି ଘଟଣା ବିଦ୍ୟାଳୟମାନଙ୍କରେ ଘଟିବାଟା ଠିକ୍ ନୁହଁ। ଯେଉଁ ଆମର କାଲି କଥା ଆମର ନୋଟିସ୍ ଆସିଲା ପରେ ଆମେ ଡିଓ ଗୋଟେ ଇନକ୍ୱାରି କରିବା ପାଇଁ ବି ଦେଇଛନ୍ତି ବ୍ଲକ୍ ଏଜୁକେସନ୍ ଅଫିସରକୁ, ଯେ କେଉଁ ପରିସ୍ଥିତିରେ କ'ଣ ଘଟଣା ଘଟିଛି, କିଏ ରେସ୍ପନ୍ସିବଲ୍ ରହିଛି। ସେ ରିପୋର୍ଟ ଆସିଲା ପରେ ଯେଉଁମାନେ ବି ଏଥିରେ ଦୋଷୀ ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ତା ସହିତ ମଧ୍ୟ ସେ ବିଦ୍ୟାଳୟରେ ବି ମଧ୍ୟ ଏନସିଓର କରାଯିବ ଯେ ଫ୍ୟୁଚରରେ ମଧ୍ୟ ଏଭଳି କୌଣସି ଘଟଣା ନ ଘଟୁ।
ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମାଡ଼ ଉପରେ କଟକଣା ଲଗାଇଛନ୍ତି ସରକାର। କଡ଼ା ଗାଇଡଲାଇନ୍ ବି ଜାରି ହୋଇଛି। କିନ୍ତୁ ଏସବୁ ଅର୍ଥହୀନ ହୋଇଯାଇଛି ଏହି ସ୍କୁଲରେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।